ଆସନ୍ତୁ ଆଜି ବନେଇବା ଜହ୍ନି ଆଳୁ ପୋସ୍ତ। ଜହ୍ନି ଆମେ କାଟିକି ଏଇ ସାଇଜରେ କାଟିକି ରଖିଛୁ। ଜହ୍ନିକି ଛଡ଼େଇ ଦେବେ। ଛଡ଼େଇ ଦେଇକି କାଟିକି ଅତି ପତଳା କରିବେନି, ଏତିକି ଏତିକି ବଡ଼ ଖଣ୍ଡ କରିବେ। ସେଥିରେ ଆଳୁ ଏମିତି ଗୋଟିଏ ଆଳୁ କାଟିକି ରଖିଛୁ ଆମେ, ବଡ଼ ସାଇଜ ଆଳୁ ଗୋଟିଏ କଟା ହେଇଛି। ତାପରେ ସେଥିରେ ପୋସ୍ତ ଆମେ 2 ଚାମଚ ନେଇଛୁ। ପୋସ୍ତ ଆମେ 2 ଚାମଚ ନେଇଛୁ। ରସୁଣ 8-10 ପାଖୁଡ଼ା, କଞ୍ଚା ଲଙ୍କା ଗୋଟିଏ ଆଉ ଗୋଟିଏ ପିଆଜ କାଟିକି ରଖିଛୁ। ଆମେ ବାଟିବା ପୋସ୍ତ, ରସୁଣ, ଲଙ୍କା, ଏକୁ ଏବେ ବାଟିବା। ଆସନ୍ତୁ ବନେଇବା ଜହ୍ନି ଆଳୁ ପୋସ୍ତ। ଆଉ ଆବଶ୍ୟକ ଅନୁସାରେ ଆମେ ଲୁଣ ଆଉ ହଳଦୀ ଦେବା। ଅଳ୍ପ ଟିପେ ଖଣ୍ଡେ ଜିରା ପଡ଼ିଛି, ବେଶୀ ଜିରା ପକାଇବେନି, କାରଣ ଆମର ମୁଖ୍ୟତଃ ଆମର ପୋସ୍ତକୁ ଏଥିରେ ପ୍ରେଜେଣ୍ଟ କରାଯିବ। ଆମେ ଆଗେ ପୋସ୍ତକୁ ଟିକେ ପାଣି ଦେଇକି ଭିଜେଇ ଦେବା। ପୋସ୍ତଟା ସାଙ୍ଗେ ସାଙ୍ଗେ ବାଟି ହେବନି, ଏକୁ ଟିକେ ପାଣି ଦେଇକି ଭିଜେଇ ଦେବା। 10 ମିନିଟ୍ ରଖିଦେବା। ଟିକେ ଭିଜିଗଲା ପରେ ପୋସ୍ତଟା ଅତି ଛୋଟ ଛୋଟ ଦାନା ତ, ସେ ଟିକେ ବାଟିଲା ବେଳେ ବାଟି ହୁଏନି। ଆମେ ତାକୁ ବତୁରେଇ ଦେଇକି ରଖିଲୁ। ତାପରେ 10 ମିନିଟ୍ ଛାଡ଼ିଦେବା ଏକୁ। ଆମେ ସେଇ ସମୟରେ ଆମେ ଜହ୍ନି ଟାକୁ ବସେଇବା, ଜହ୍ନି ଆଳୁକୁ ବସେଇବା। ଆଉ ତାପରେ ଆମେ ପୋସ୍ତ ବାଟିବା। ଟିକେ ପ୍ରଥମେ ଖାଲି ପୋସ୍ତକୁ ବାଟିବା, ଢାଳିବା ନାଇଁ କ'ଣ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଖାଲି ଟିକେ ଚଲେଇବା। ଚଲେଇଲା ପରେ ସେ ଅଧା ଅଧା ବଟା ହେଇଗଲା ପରେ ରସୁଣ ଲଙ୍କା ସେଥିରେ ପକେଇବା। ପ୍ରଥମରୁ ରସୁଣ ଲଙ୍କା ଦେବେନି, ନହେଲେ ପୋସ୍ତଟା ବାଟି ହେବନି। ଆମେ ଏଥିରେ 2 ଚାମଚ ତେଲ ଦେବା। ତେଲ ଦେଇଦେଲେ ଜହ୍ନିଟାକୁ କାଟିକି ତାକୁ ଧୋଇଦେବେ। ଯଦି ଧୋଇ ଦେଇକି କାଟିବେ ତ ଭଲ କଥା। ଚୋପା ଛଡ଼େଇ ଦେଇକି ତାକୁ ଧୋଇ ଦେଇକି କାଟିବେ ଆଉ ଦେଇକି ତାକୁ ପୁରା ଶୁଖିଲା କରିକି ରଖିବେ। ଜହ୍ନିକି କାଟି ସାରିକି ଆଉ ପାଣିରେ ପକେଇବେନି, ସେ ପାଣି ଟାଣି ନେବ, ଜହ୍ନିରୁ ବହୁତ ପାଣି ବାହାରିବ। ସେଥିପାଇଁ ଆମେ ତାକୁ ପ୍ରଥମେ କ'ଣ ଚୋପା ଛଡ଼େଇ ଦେଇକି ତାକୁ ଧୋଇଦେବା। ଧୋଇ ଦେଇକି ତାପରେ କାଟିବା। ହେଲେ ଜହ୍ନି ଏମିତି ଆମର ଶୁଖିଲା ଶୁଖିଲା ଥିବ। ତେଲ ତାତିଲେ ଆମେ ଟିକେ ସେଥିରେ ଫୁଟଣ ପକାଇଦେବା। ଫୁଟଣ ଦେଖନ୍ତୁ, ଆମେ ଘରେ ତିଆରି କରୁ ଫୁଟଣ, ଆମେ କିଣିକି ଆଣୁନି, ଘରେ ତିଆରି କରୁ। ମୁଁ କେତେବେଳେ ଦେଖେଇଦେବି ତାର ଭାଗ ମାପ। ଫୁଟଣକୁ ଘରେ ପକେଟ ମେଥି ପକେଟ, କ'ଣ ପାନମହୁରି, କଳା ଜିରା, ସୋରିଷ ସବୁ ପକେଟ ଜିନିଷ ଆଣିବେ ଆଉ ବାଲି ବାହାରିବନି, କାହିଁକିନା ବାଲି ଫୁଟଣରେ ବାଲି ବହୁତ ଥାଏ ଖୋଲା ଫୁଟଣରେ। ସେଥିପାଇଁ ଆମେ ବାହାରୁ କିଣୁନି, ସବୁ ପକେଟ ଜିନିଷ ଆଣିକି ତାକୁ ଘରେ ମିଶେଇ ଦେଉ। ଫୁଟଣ ଟିକେ ଆମେ ପକେଇଦେଲେ, ଫୁଟଣ ଫୁଟିଗଲା। ଫୁଟଣଟାକୁ ଭଲକି ଫୁଟେଇ ଦେବେ। ତାପରେ ଜିରା ଟିକେ ଆମେ ପକେଇବା ସେଥିରେ, ଅଳ୍ପ ଟିପର ଟିପେ ଜିରା। ତାପରେ ପିଆଜ ପକେଇଦେବେ। ପିଆଜ ଆମର ହାଲକା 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 ବ୍ରାଉନ୍ କଲର୍ ହେଇଗଲା। ବେଶୀ କଡ଼ା କରିବେନି ପିଆଜକୁ। ପିଆଜର ଅସଲ ତାର ଫ୍ଲେଭରଟା ରହେ ଯଦି ଟିକେ କଞ୍ଚା କଞ୍ଚା ଥିବ, ପୁରା ପୋଡ଼ିବେନି ତାକୁ। ଆମେ ଜହ୍ନିକୁ, ଜହ୍ନି ଏମିତି ଶୁଖିଲା ହେଇକି ଅଛି, ଆମେ ଜହ୍ନିକୁ ସେଥିରେ ପକାଇଦେବା। ଲୁଣ ପକାଇବେନି, ଜହ୍ନିରୁ ଟିକେ ପାଣି ବାହାରେ ତ ସେଟା ଭାଜି ହେବନି। ଆମେ ଯଦି ଲୁଣ ପକାଇଦେବା ପ୍ରଥମରୁ ତାହେଲେ ଭାଜି ହେବନି। ଆମେ ଖାଲି ଆଳୁକୁ ବି ସେମିତି ଧୋଇକି ଛାଣିଦେବେ, ଶୁଖିଲା କରିକି ଆଳୁ ପଡ଼ିଗଲା। ଆମେ ଏକୁ ହାଇ ଫ୍ଲେମ୍ରେ ରଖିକି ଟିକେ ସମୟ ବସେଇବା। ଲୁଣ ହଳଦୀ ମୁଁ କିଛି ପକେଇନି। ଟିକେ ଜହ୍ନିରୁ ଯାହା ପାଣି ବାହାରିବା କଥା, ଜହ୍ନିକି ଶୁଖିଲା କରିକି କଟା ହେଇଗଲା, ତଥାପି ଏଥିରୁ କେତେ ପାଣି ବାହାରିଲାଣି। ଏ ପାଣିଟା ଟିକେ ହାଇ ଫ୍ଲେମ୍ କରିକି ଆଉ ଢାଙ୍କିବାନି, ସେ ସେଥିରେ ପାଣିଟା ଶୁଖିଗଲେ ତାପରେ ଆମେ ଲୁଣ ହଳଦୀ ପକେଇବା ସେଥିରେ।
ଜହ୍ନିଟା ଟିକେ ଭଲ କି ପାଣି ମରିଯିବ ସେଥିରୁ, ପୁରା ସେ ଡ୍ରାଏ ହେଇଯିବ, ତାପରେ ଯାଇକି ଆମେ ସେଥିରେ ମସଲା ଦେବା। ଦେଖନ୍ତୁ, ଜହ୍ନିରୁ ପାଣି ମରିଗଲାଣି। ଏହି ସମୟରେ ଆମେ ଲୁଣ ହଳଦୀ ପକାଇଦେବା। ଏମିତି ବି ଜହ୍ନିରେ ଲୁଣ ପକାଇଲା ବେଳେ ଟିକେ ସାବଧାନ ହେଇକି ପକାଇବେ। ଦେଖାହେଉଥିବ ଯେତିକି ସେତିକି ଲୁଣ ପକାଇଦେଲେ, ଆପଣ କଞ୍ଚାରୁ ଦେଖିକି ଲୁଣ ପକାଇଦେଲେ ସେ ଲୁଣିଆ ହେଇଯିବ। ଲୁଣ ହଳଦୀ ଆମେ ଆବଶ୍ୟକ ଅନୁସାରେ ଏହି ସମୟରେ ପକାଇଦେଲେ। ଆଉ ଜହ୍ନିକୁ ଢାଙ୍କିବେନି। ଢାଙ୍କିଲେ ସେ ପୁଣି ଲୁଣ ପଡ଼ିଲେ ଆଉ ଟିକେ ସେଥିରୁ ପାଣି ବାହାରିବ। ବାହାରିଲେ ଆମକୁ ସେ ପାଣି ଶୁଖେଇବାକୁ କଷ୍ଟ ହେଇଯିବ। ତେଣୁ ପାଣିଟା ଯେତେ ଏଥିରୁ ଶୁଖିଯିବ, ଜହ୍ନିଟାର ଅସଲ ଟେଷ୍ଟ ବାହାରିବ। ବହୁତ ଲୋକ ଜହ୍ନି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। କିନ୍ତୁ ଏଇ ଉପାୟରେ ଯଦି ଆପଣ କରିବେ, ଜହ୍ନି ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ବହୁତ ବଢ଼ିଆ ତରକାରୀ ଏଇଟା, ଆପଣ ଥରେ କରିକି ଦେଖିବେ। ପ୍ରାୟ ଆମେ ସମସ୍ତେ କରନ୍ତି, କେବଳ ତାର ଟିକେ କାଇଦା କୌଶଳକୁ ଆମେ ଯଦି ଅନୁସରଣ କରିବା, ତାହେଲେ ସେ ଜିନିଷଟା ବେଶୀ ସ୍ୱାଦିଷ୍ଟ ହେଇଥାଏ। ଆମର ଭାଜି ହେଇଗଲା। ଦେଖନ୍ତୁ, ଏଇଭଳିଆ ପୁରା ପାଣି ମରିକି ତେଲ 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 ପୁରା ତେଲ ଛାଡ଼ିଦେଲାଣି। ଜହ୍ନିକୁ ଏତିକି ଆମେ ଭାଜିବା, ପୁରା ସେଥିରେ ଆଉ ପାଣି ଅଂଶ ନାହିଁ। ହେଇଗଲା। ତାପରେ ଆମେ ବାଟିକି ରଖିଥିବା ମସଲାକୁ, ପୋସ୍ତ, ଯେଉଁ ଆମେ ପୋସ୍ତ ରସୁଣ ଲଙ୍କା ବାଟିଥିଲେ, ସେ ମସଲାକୁ ଏଥିରେ ଦେଇଦେବା। ମସଲା ଦେଇକି ଆମେ ସାଙ୍ଗେ ସାଙ୍ଗେ ପାଣି ଦେବାନି, ତାକୁ ଟିକେ ସେଥିରେ କଷିବା। ଦେଖନ୍ତୁ, ମସଲା ଦିଆ ହେଇଥିଲା, ମସଲା ବି ସେଥିରେ କଷି ହେଇଗଲାଣି। ଆପଣ ଏଥର ଆମେ ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ପୁରା ସିଝିଗଲାଣି। ଜହ୍ନି ତ ଆଗରୁ ସିଝିଗଲାଣି, ଆଳୁ ସିଝିଗଲାଣି। ଆଉ ବେଶୀ ସମୟ ଏକୁ ଆଉ ବସେଇବାର କିଛି ଦରକାର ନାହିଁ। ଆମେ ସେଇ ଜାର୍ ଧୋଇକି ଟିକେ ପାଣି ଦେଇଦେବା। ମସଲାଟା ଯେଉଁ ଦେଲେ ନା, ସେଇଟା ଟିକେ ଜହ୍ନି ଆଳୁ ସହିତ ଟିକେ ମିଶେଇବା ପାଇଁ ଏତିକି ଟିକେ ପାଣି ଦେଲେ, ନହେଲେ ପାଣି ଦେବାର କିଛି ଆଉ ଆବଶ୍ୟକତା ନାହିଁ। ଏବେ ଗ୍ୟାସ୍ ଆମେ କମେଇ ଦେବା, ସେଇ ସ୍ଲୋ ଫ୍ଲେମ୍ରେ ଇଏ ହେଇଗଲା। ଆମର ତରକାରୀ ହେଇଗଲା। ସେଥିରେ ଟିକେ କଞ୍ଚା ତେଲ ବୁଲେଇଦେବା। ହେଇଗଲା ତରକାରୀ ଆମର, ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଗଲା। ଆପଣମାନେ କରିକି ଏଟାକୁ ଖାଆନ୍ତୁ, ଖୁଆନ୍ତୁ। ଆମ ଚ୍ୟାନେଲକୁ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମେ ଭଲ ଭଲ ଆଗକୁ ଆହୁରି ଭଲ ଭଲ ଯେଉଁ ଜିନିଷ ସବୁ ଲୋପ ହେଇଯାଉଛି, ସେଇ ଜିନିଷକୁ ସବୁ ଆମେ ଖୋଜିକି ଆଣିବାକୁ ଚେଷ୍ଟା କରୁଛୁ। ଆପଣମାନେ ଆମ ଚ୍ୟାନେଲରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆଉ ଭଲ ଲାଗିଲେ ଆପଣ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।